ମିଟୁ ଚଢ଼େଇ ନିଜ ଜଙ୍ଗଲର ଦୁଇଟି ଛୋଟ ଚଢ଼େଇ ଚୁନୁ ମୁନୁ ସହିତ ବସି ସେଇଠି କଥା ହଉଥିଲା।
ଛୁଆମାନେ, ଆମମାନଙ୍କୁ ଜୀବନରେ ହାରିବା କଥା ନୁହେଁ। ହାରିଗଲେ ଆମେମାନେ ଦୁର୍ବଳ ହେଇଯିବୁ। ଆଉ ଜଣେ ଦୁର୍ବଳ ବ୍ୟକ୍ତି ସବୁବେଳେ ଭୟଭୀତ ହୁଏ।
କିନ୍ତୁ ମିଠୁ କକା, ଆମେ ହାର କାହିଁକି ମାନିବୁନି? ମୁଁ ସେଇ କଥାଟା ବୁଝିପାରିଲିନି।
କାହିଁକି ସାହସ ସହିତ କାମ କଲେ ଆମେ ହାରିବୁନୁ। ଆମକୁ ସବୁ କାମ ସାହସ ସହିତ କରିବା କଥା।
କକା, କ'ଣ ସାହସର ସହିତ କାମ କଲେ କେବେ ହାରିବାନି?
ହଁ, ନିଶ୍ଚିତ ରୂପରେ ମୁନୁ, ସେମାନେ କେବେ ବି ହାରନ୍ତି ନାହିଁ। ଆସ, ମୁଁ ଗୋଟେ ଗପ ଶୁଣଉଛି, ତମେମାନେ ଯଦି ଶୁଣିବାକୁ ଚାହୁଁଛ।
ହଁ ହଁ, କାହିଁକି ନୁହେଁ। ଆମେ ଦି ଜଣ ହିଁ ଆପଣଙ୍କ କାହାଣୀ ଶୁଣିବୁ। ଆମକୁ ଆପଣଙ୍କ କାହାଣୀ ବହୁତ ଭଲ ଲାଗେ ଆଉ ପ୍ରେରଣାଦାୟକ ମଧ୍ୟ ଥାଏ। ତ ପ୍ଲିଜ୍ ଆମକୁ କାହାଣୀ ଶୁଣାନ୍ତୁ ନା।
ଗୋଟେ ସମୟର କଥା। ଜଙ୍ଗଲରେ ଗୋଟେ ଚିନି ଚଢ଼େଇ ରହୁଥିଲା। ତାହାର ଡେଣାଗୁଡ଼ା ସବୁ ଛୋଟ ଛୋଟ ଥିଲା। ତାପରେ ଗୋଟେ ଦିନ ଚିନି ଚଢ଼େଇ ନିଜ ମାକୁ କହିଲା,
ମା, ମୋ ପଙ୍ଖ କେତେ ଛୋଟ, ମୁଁ ଉଡ଼ି ବି ପାରୁନି। ଅଲଗା ଚଢ଼େଇମାନଙ୍କ ପଙ୍ଖ କେତେ ବଡ଼, ତେବେ ମୋର ଏମିତି କାହିଁକି?
ଝିଅ, ଯେତେବେଳେ ତୁ ବଡ଼ ହେଇଯିବୁ, ତୋ ପଙ୍ଖ ଗୁଡ଼ିକ ବି ବଡ଼ ହେଇଯିବ। ତୁ ଜମା ଚିନ୍ତା କରନି। କିଛି ସମୟ ପରେ ଚୀନର ଚଢ଼େଇ ବଡ଼ ହେଇଯାଇଥିଲା, କିନ୍ତୁ ତା ପଙ୍ଖ ବଡ଼ ହେଇନଥିଲା। ସେ ଉଡ଼ିବା ପାଇଁ ଚେଷ୍ଟା ତ କରୁଥିଲା, କିନ୍ତୁ ଉଡ଼ି ପାରୁନଥିଲା। ତେବେ କିଛି ଦିନ ପରେ ଜଙ୍ଗଲ ପକ୍ଷୀମାନଙ୍କ ଭିତରେ ଉଡ଼ନ୍ତା ପ୍ରତିଯୋଗିତା ହେଲା। ସର୍ତ୍ତ ଏଇଟା ଥିଲା ଯେ ଯିଏ ବହୁତ ଉଚ୍ଚା ଉଡ଼ିବ ତାକୁ ପୁରସ୍କାର ମିଳିବ। ଚୀନ ଚିଡ଼ିଆ ନିଜ ମା ମିଙ୍କିକୁ କହିଲା,
ମା, ମୁଁ ବି ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛି। ମୁଁ ବି ଉଡ଼ିବି ଯେମିତି ଅନ୍ୟ ପକ୍ଷୀମାନେ ଉଡ଼ୁଛନ୍ତି।
ତା କଥା ଶୁଣି ସବୁ ପକ୍ଷୀମାନେ ହସିଲେ ଆଉ ବିଭିନ୍ନ ପ୍ରକାରର କଥା ମଧ୍ୟ କହିଲେ।
ଆରେ, ଏ ଚିନି ଚଢ଼େଇ କ'ଣ ଉଡ଼ିପାରିବ? ଠିକରେ ଚାଲିପାରୁନି, ଆଉ ଛୋଟ ଛୋଟ ଡେଣା ନେଇକି କ'ଣଟା ଉଡ଼ିବ ଇଏ?
ଏହିସବୁ କଥା ଶୁଣି ଚୀନ ଚଢ଼େଇ ବହୁତ ମନ ଦୁଃଖ କଲା। ସେତେବେଳେ ତା ମା ତାକୁ କହିଲା, ଝିଅ, ସାହସୀ ଲୋକ କେବେ ବି ପରାଜିତ ହୁଅନ୍ତିନି। ଆଉ କୌଣସି କଥାର ପ୍ରଭାବ ନିଜ ଉପରେ ପକାନି। ବାସ୍ ନିଜର କାମ ପରିଶ୍ରମର ସହିତ କର। ଚୀନ ଚଢ଼େଇକୁ ତା ମା କଥା ପୁରା ବୁଝା ପଡୁଥିଲା, ଆଉ ସେଥିପାଇଁ ସେ ଅନ୍ଧାରରେ ଲୁଚି ଲୁଚି ଉଡ଼ିବା ପ୍ରାକ୍ଟିସ୍ କରୁଥିଲା। ତେବେ ରାତିରେ ତାକୁ ପେଚା ମାମୁଁ ଦେଖାଗଲା ଆଉ ପେଚା କହିଲା,
ଚିନି ଚଢ଼େଇ, ରାତିରେ କୋଉଠି ଉଡୁଛ? ମୋତେ ବି ଟିକେ କହିଲ।
ପେଚା ମାମୁଁ, ମୁଁ ରେସ୍ରେ ଜିତିବି। ଆପଣଙ୍କୁ ତ ଜଣା ଅଛି, ସବୁ ପକ୍ଷୀ ମୋର ଥଟ୍ଟା କରୁଥିଲେ। ତେବେ ମୋତେ ସମସ୍ତଙ୍କ ଠାରୁ ଜିତିବାର ଅଛି।
ଆରେ, ତୋର ଡେଣା ତ ବହୁତ ଛୋଟ, ତୁ କେମିତି ରେସ୍ ଜିତିବୁ? ରେସ୍ ଜିତିବାର ସ୍ୱପ୍ନ ତୁ ଭୁଲି ଯା।
ପେଚା ମାମୁଁ, ସାହସ କରୁଥିବା ଲୋକ କେବେ ହାରନ୍ତିନି। ମୋ ମା ମୋତେ ଶିଖେଇଛନ୍ତି।
ତୁ ସତରେ ଭାରି ସାହସୀ। ମୁଁ ତୋର ସାହାଯ୍ୟ କରିବି ଆଉ ତୁ ରେସ୍ ନିଶ୍ଚିତ ରୂପରେ ଜିତିବୁ।
ଚିଙ୍କି ଚଢ଼େଇ ବହୁତ ଖୁସି ହେଇଗଲା ଆଉ ତାକୁ ଡେଇଁ ଡେଇଁକି ସେଠି ପଚାରିଲା,
କେମିତି? ଆପଣ କେମିତି ସାହାଯ୍ୟ କରିବେ ପେଚା ମାମୁଁ, ମୋତେ କୁହନ୍ତୁ। କିନ୍ତୁ ମୁଁ ତ ଛୁଆବେଳୁ ହିଁ ଏମିତିଆ। ମୋ ମା ମୋର ବହୁତ ଚିକିତ୍ସା କରେଇଲେ, କିନ୍ତୁ ସେଥିରୁ ବି କିଛି ହେଲାନି।
ଦେଖ, ମୁଁ ବୁଢ଼ା ହେଇସାରିଲିଣି, ମୋର ଡେଣା ଆଉ କିଛି କାମର ନୁହେଁ। ଗୋଟେ କାମ କରେ, ତୁ ମୋର ଡେଣାରୁ ନିଜ ଡେଣା ବନେଇ ଦେ ଆଉ ଆକାଶରେ ଉଡ଼ିଯା। ମୁଁ ତୋର ସାହାଯ୍ୟ କରିବି।
ତାପରେ ପେଚା ମାମୁଁ ବସି ଚିଙ୍କି ଚଢ଼େଇ ପାଇଁ ଭଲ ପର ବନେଇଲେ। ଗଛର ଅଠା ଆଣିବାକୁ କହିଲେ। ଚିଙ୍କି ଚଢ଼େଇ ଗଛରୁ ଅଠା ନେଇକି ଆସିଗଲା। ପେଚା ମାମୁଁ ତିଆରି କରିଥିବା ସେ ପଙ୍ଖକୁ ଚିଙ୍କି ଚଢ଼େଇର ପରରେ ଲଗାଇଲେ।
ନିଅ, ହେଇଗଲା। ଏବେ ତମେ ରେସ୍ ଜିତିପାରିବ ମା। ଆଉ ଜିତିକି ସମସ୍ତଙ୍କୁ ନିଜ ସାହସ ଦେଖେଇ ଦିଅ। ଯାଅ, ଉଲ୍ଲୁ ଅଙ୍କଲର ନାଁ ଉଜ୍ଜଳ କର।
ଆପଣଙ୍କୁ ବହୁତ ବହୁତ thank you ପେଚା ମାମୁଁ। ମୁଁ ଆପଣଙ୍କୁ ଜିତିକି ଦେଖେଇବି ଆଉ ଆପଣଙ୍କର ଆଉ ମୋ ମାର ନାଁ ରଖିବି।
ତମଠୁ ମୁଁ ଏଇଟା ହିଁ ଚାହେଁ ମୋ ମା। ଯାଅ, ଯାଇକି ସମସ୍ତଙ୍କୁ ନିଜ ଉଡ଼ିବାର କ୍ଷମତା ଦେଖେଇ ଦିଅ।
ତା ପରଦିନ ରେସ୍ ପ୍ରତିଯୋଗିତା ଥିଲା। ସମସ୍ତେ ରେସ୍ କରିବା ପାଇଁ ରେଡି ଥିଲେ। ସମସ୍ତେ ପରସ୍ପର ମଧ୍ୟରେ କଥା ହେଉଥିଲେ।
ଆରେ ବାহ, ଚିନି ଚଢ଼େଇ ଆସିଲାନି। ମୋତେ ଲାଗୁଛି ସେ ବୁଝି ଯାଇଛି ସେ ଉଡ଼ି ପାରିବନି, ସେଥିପାଇଁ ନିଜେ ସେ ରେସ୍ ପାଇଁ ଆଉ ଆସିଲାନି।
ସମସ୍ତେ ଏମିତି କଥା ହିଁ ହେଉଥିଲେ ଯେ ସେତେବେଳେ ଚିନକି ଚଢ଼େଇ ପର ଲଗେଇକି ଆସିଲା। ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତେବେ ଚିନକି ଚଢ଼େଇ ତାର ବଡ଼ ବଡ଼ ପଙ୍ଖ ସାହାଯ୍ୟରେ ବହୁତ ଉପରକୁ ଉଡ଼ିଲା ଆଉ ଶୀଘ୍ର ଶୀଘ୍ର ଫେରି ପ୍ରତିଯୋଗିତା ସ୍ଥଳକୁ ଆସିଲା। ଦେଖୁଥିବା ପକ୍ଷୀମାନେ ବହୁତ ତାଳି ମାରିଲେ ଆଉ ଆସିଲେ।
ସତରେ ସାହସ କରୁଥିବା ଲୋକମାନେ କେବେ ବି ହାରୁନାହାନ୍ତି। ଏଟା ଚିନି ଚଢ଼େଇ ଆଜି ଦେଖେଇଦେଲା।
ତ ଛୁଆମାନେ, କେମିତି ଲାଗିଲା ଆଜିର ଶିକ୍ଷା? ଆଜିର କାହାଣୀରୁ ତମେ କ'ଣ ଶିଖିଲ?
କାକା, ଆମେ ଏଇଆ ଶିକ୍ଷା ପାଇଲୁ ଯେ ସତରେ ସାହସ କରୁଥିବା ଲୋକ କେବେ ହାରନ୍ତିନି। ଯଦି ଆମେ ସତରେ ପରିଶ୍ରମ କରୁଥାଉ, ତେବେ ଭଗବାନ ଆମକୁ କୌଣସି ନା କୌଣସି ପରିସ୍ଥିତିରେ ସାହାଯ୍ୟ କରନ୍ତି। ଯେମିତି ପେଚା ମାମୁଁ ହେଇ ଚିଙ୍କି ଚଢ଼େଇର ସାହାଯ୍ୟ କଲେ ଆଉ ତାର ପଙ୍ଖ ବନେଇଦେଲେ।